ମେଟ୍ରୋ ପ୍ରକଳ୍ପ ହେବା କଥା ଏବଂ ବନ୍ଦ ହେବା କଥା, ଆରମ୍ଭ ହେବା କଥା ଏବଂ ବନ୍ଦ ହେବା କଥା, ଏ କଥାକୁ ନେଇକି ସାରା ଭୁବନେଶ୍ୱରବାସୀ ଆଜି ଅନେଇକି ବସିଛନ୍ତି। ଏବଂ ବିଶେଷ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ଏହାର ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର ତାଙ୍କର ନୈତିକତା କେତେ ଥିଲା, ଆଗ୍ରହ କେତେ ଥିଲା, ସେ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରିବାର ସମୟ ଆସିଛି। ଏବଂ ବିଶେଷ ଭାବରେ ଏ ପ୍ରୋଜେକ୍ଟ ବନ୍ଦ ହୋଇଯାଇଛି କହିକି ଲୋକମାନଙ୍କୁ ବିଭ୍ରାନ୍ତ କରିବା, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା, ଭୁବନେଶ୍ୱରବାସୀଙ୍କୁ ବିଭ୍ରାନ୍ତ କରିବା, ଶଙ୍ଖ ଭବନରେ ପ୍ରେସ୍ ମିଟ୍ କରି କେଉଁଠି ନା କେଉଁଠି ଏ ପ୍ରକଳ୍ପ ବନ୍ଦ ହୋଇଗଲା, ସ୍ୱପ୍ନ ସରିଗଲା ବୋଲି କହିବା ନିଶ୍ଚିତ ଭାବେ ଦୁଃଖଦାୟକ ଏବଂ ଚିନ୍ତାଜନକ ମଧ୍ୟ। ଏ କଥାର ପ୍ରାରମ୍ଭରୁ ମୁଁ ଟିକେ ଆପଣମାନଙ୍କୁ ସୂଚନା ଦେଇ ଦେଉଛି, ଯାହାଦ୍ୱାରା ସାରା ଓଡ଼ିଶାବାସୀ ଏ କଥାକୁ କେଉଁଠି ନା କେଉଁଠି ଏ ବିଷୟରେ ବିସ୍ତୃତ ଭାବରେ ଜାଣିପାରିବେ। ଦୁଇ ଚାରୋଟି କଥା। ଗୋଟିଏ କଥା, ମେଟ୍ରୋ ପ୍ରକଳ୍ପର ସ୍ୱପ୍ନ କିଏ ଦେଖିଥିଲା, ବାସ୍ତବତାର କେବେ ପରିଣତ କରିବା ପାଇଁ ଚେଷ୍ଟା କରିଥିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ସାମ୍ୟିକ ସୂଚନା ଦେଉଛି। 2010 ମସିହାରେ ତତ୍କାଳୀନ ବିଜୁ ଜନତା ଦଳର ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସ୍ୱପ୍ନ ଦେଖିଥିଲେ ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ, ଯାହାଦ୍ୱାରା ଲୋକମାନେ ସାଧାରଣରେ ଉପକୃତ ହେବେ। ଏବଂ 2010 ମସିହା 27 ଜୁଲାଇରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଦିଲ୍ଲୀ ମେଟ୍ରୋ କର୍ପୋରେସନକୁ ଗୋଟିଏ ସର୍ଭେ କରିବା ପାଇଁ ଚିଠି ଦିଆଯାଇଥିଲା। ତାପରେ ଦିଲ୍ଲୀ ମେଟ୍ରୋ ଏହାର ସର୍ଭେ କାମ ଆରମ୍ଭ କରିଥିଲେ ଏବଂ ସର୍ଭେ କାମ ଆରମ୍ଭ କରି ସିଏ ତାଙ୍କ ରିପୋର୍ଟ ତତ୍କାଳୀନ ରାଜ୍ୟ ସରକାରଙ୍କୁ ଦେଇଥିଲା। ରାଜ୍ୟ ସରକାର ସେ କଥାକୁ ଆଉ ପରିପ୍ରକାଶ କରିନଥିଲେ। ୟା ପରେ 2013 ମସିହା ଜାନୁଆରୀ, 2013 ଜାନୁଆରୀ ମସିହାରେ ସାରା ଭାରତ ବର୍ଷରେ ମେଟ୍ରୋ ମ୍ୟାନ୍ ଇ ଶ୍ରୀଧରନ ନାମକ ଜଣେ ଜୈନିକ ବ୍ୟକ୍ତି ବା ଇ ଶ୍ରୀଧରନ ସାରା ଭାରତବର୍ଷରେ ମେଟ୍ରୋ ମ୍ୟାନ୍ ନାମରେ ପରିଚିତ, ସେ ଏଇ କଥାକୁ ନେଇକି ତାଙ୍କ ପାଖକୁ ଯେତେବେଳେ ଆସିଥିଲା ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ରେଲ୍ ଚାଲିବା ଦରକାର, ସେ ଏ କଥାକୁ ନେଇକି ଏ କଥା ଏକ ଭୁଲ ଚିନ୍ତାଧାରା, ଏ କଥା ଭାୟାବୁଲ ନୁହେଁ, ଏ କଥା ସ୍ପଷ୍ଟ ଭାବରେ କହିଥିଲେ। କାହିଁକି ଭାୟାବୁଲ ନୁହେଁ ଏ କଥା ମଧ୍ୟ ମୁଁ ଆପଣଙ୍କ ପାଖରେ କହୁଛି। ମେଟ୍ରୋ ଯେଉଁଠାରେ ଚାଲୁଛି ତାହା କେତେ ଲାଭ ବା କେତେ କ୍ଷତି ହେଉଛି। ଦିଲ୍ଲୀ ଭଳି ସହରରେ ଯେଉଁଠି ମେଟ୍ରୋ ପ୍ରମୁଖ ଭାବେ ଚାଲୁଛି, ସେଠି 47%, ଅଧାରୁ କମ୍ 47% ଲୋକ ତା ଦେହରେ ଉପକୃତ ହେଉଛନ୍ତି। ଏବଂ ଛୋଟ ଛୋଟ ସହର ତ କହିବି ନାହିଁ, ଦ୍ୱିତୀୟ ତୃତୀୟ ସହର ବାଙ୍ଗାଲୋର ହେଉ, ରାଜସ୍ଥାନର ଜୟପୁର ହେଉ, ଆଉ ସବୁ ସହରରେ ସବୁଠାରୁ କମ୍ ଲୋକ ସେବା ପାଉଛନ୍ତି ବା ତା ଦେହରେ ଲୋକ ଯିବା ଆସିବା କେଉଁଠି 7%, କେଉଁଠି 8%, ଏବଂ ସେମାନେ ଲସ୍ ବର୍ଷକୁ ପାଖାପାଖି 400ରୁ 1000 କୋଟି ଟଙ୍କା ଲସ୍ ସହୁଛନ୍ତି। ଠିକ୍ ଅଛି, ସେଥିରେ ମଧ୍ୟ କୌଣସି ଅସୁବିଧା ନାହିଁ, ସେ କଥାକୁ ମଧ୍ୟ ଚିନ୍ତା କରାଯାଇପାରେ। ମାତ୍ର ଏ ଯେଉଁ କଥା ଆରମ୍ଭ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତାଙ୍କର ଦୋମୁହାଁ ନୀତିକି ଦେଖନ୍ତୁ। 2013 ମସିହାରେ ସେତେବେଳର ଯିଏ ଥିଲେ ମେଟ୍ରୋମ୍ୟାନ୍ ଇ ଶ୍ରୀନିବାସନ ସଫାସଳଖ ଭାବେ ଏ ସର୍ଭେ ପରେ ମନା କରିଥିଲେ ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ରେଲ୍ ଚାଲିବାର ଆବଶ୍ୟକତା ନାହିଁ। ଆମେ କହୁଛୁ ଠିକ୍ ଅଛି। ଏବଂ 2010 ମସିହାରେ, 2018 ମସିହା, 2009ର ଇଲେକ୍ସନ୍ ସରିଗଲା, 2013ରେ ପୁଣି ମନେ ପଡ଼ିଲା, 2014ରେ ଯେହେତୁ ନିର୍ବାଚନ ଅଛି, ନବୀନ ବାବୁଙ୍କର ନିର୍ବାଚନ ପୂର୍ବରୁ ସବୁ ପ୍ରକଳ୍ପ କଥା ମନେ ପଡ଼େ, 2014ରେ ପୁଣି ମନେ ପଡ଼ିଲା, 2013ରେ ବାହାର କଲେ ଏବଂ ପୁଣି ଥରେ ସେ ସରକାରକୁ ଆସିଲା ପରେ ସେ ପ୍ରୋଜେକ୍ଟକୁ ଶୀତଳ ଭଣ୍ଡାରରେ ରଖିଦେଲେ, ଯାହା ସର୍ଭେ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ 2018 ମସିହାରେ, 2019ରେ ଅଛି ଇଲେକ୍ସନ୍, 2018ରେ ପୁଣି ପାଗ ଭିଡ଼ିଲେ ନବୀନ ବାବୁ ଯେ ଆମେ ମେଟ୍ରୋ ପ୍ରକଳ୍ପ କରିବୁ ଏବଂ ମେଟ୍ରୋ ପ୍ରକଳ୍ପ କରିବା ପାଇଁ ଡିମାଣ୍ଡ କଲେ ଏବଂ ଆମେ 2019ରେ ସରକାରକୁ ଆସିଲେ ମେଟ୍ରୋ କରିବୁ ଏକଥା ଘୋଷଣା କଲେ। ଆପଣଙ୍କ ବିଭିନ୍ନ ସମ୍ବାଦପତ୍ର, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ବିଭିନ୍ନ କଥା କହିଛନ୍ତି, 2019ରେ ସରକାର ଆସିଲେ ଆମେ ମେଟ୍ରୋ ପ୍ରକଳ୍ପ ଷ୍ଟାର୍ଟ କରିବୁ। 2019ରେ ସରକାରକୁ ଆସିଲେ। 2019ରେ ସରକାରକୁ ଆସିଲା ପରେ ମେଟ୍ରୋ କଥା ସମ୍ପୂର୍ଣ୍ଣ ଭୁଲିଗଲେ। ଆଉ ମେଟ୍ରୋ କଥା ତାଙ୍କର ମନେ ପଡ଼ିଲା ନାହିଁ। ମେଟ୍ରୋ ଭୁବନେଶ୍ୱରବାସୀଙ୍କର ଦରକାର କି ଦରକାର ନାହିଁ ସେ କଥା। 2021ରେ କିଛି ବିଧାୟକ ବିଧାନସଭାରେ ପାଟି କଲେ, ଆପଣ ବାରମ୍ବାର ମେଟ୍ରୋ କଥା କହୁଛନ୍ତି, ଭୁବନେଶ୍ୱର କଟକରେ ମେଟ୍ରୋ ଚାଲିବା ଦରକାର ଏ କଥାକୁ କହୁଛନ୍ତି, ପୁଣି ସେ କଥାକୁ ଭୁଲି ଯାଉଛନ୍ତି, ଆପଣ ମେଟ୍ରୋ କଥା ଘୋଷଣା କରନ୍ତୁ ବିଧାନସଭାରେ। ଏବଂ ସେତେବେଳେ ଯିଏ ଥିଲେ ମିନିଷ୍ଟର ଅର୍ବାନ ୟୁଡିର ପ୍ରତାପ ଜେନା ମହୋଦୟ ବିଧାନସଭାରେ କ'ଣ କହିଲେ? ବିଧାନସଭାରେ କହିଲେ, ଆମେ ଯେଉଁ କଥା ସର୍ଭେ ପାଇଁ ଦେଇଛୁ ଯେଉଁ କମ୍ପାନୀକି, ସେ ସର୍ଭେ ଘୋଷଣା କରିଛି ଭୁବନେଶ୍ୱରରେ ମେଟ୍ରୋ ଚାଲିବାର ଆବଶ୍ୟକତା ଠାରୁ ଅଧିକ କ୍ଷତି, ମେଟ୍ରୋ ଚାଲିଲେ ଶହ ଶହ ହଜାର ହଜାର କୋଟି ଟଙ୍କାର କ୍ଷତି ହେବ, ତେଣୁ ଏ ପ୍ରକଳ୍ପକୁ ଚାଲିବାର ଆବଶ୍ୟକତା ନାହିଁ। ଏ କଥା ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା ଏକଥା ବିଧାନସଭାରେ ଘୋଷଣା କଲେ ଏବଂ 2021 ମସିହାରେ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଇଲେକ୍ସନ୍ ଆସିଲାଣି 2024 କି 2023 ମସିହାରେ ସେତେବେଳେ ପୁଣି ନବୀନ ବାବୁ ଆଉ ଏକ ନାଟକ ଆରମ୍ଭ କଲେ। 2023 ମସିହାରେ ଏପ୍ରିଲ 2 ତାରିଖରେ ମେଟ୍ରୋ ରେଲ୍ ପାଇଁ ଆପ୍ରୁଭାଲ୍ ପାଇଁ ଏକ ଚିଠି ଲେଖିଲେ, ବାହାରେ ଡିମାଣ୍ଡ କଲେ ଯେ ମେଟ୍ରୋ ଚାଲିବା ଭୁବନେଶ୍ୱରରେ ଆବଶ୍ୟକତା ଅଛି। 2021ରେ ତାଙ୍କରି ସରକାର ବିଧାନସଭାରେ ମନା କରିଛନ୍ତି, ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା। ତା ସତ୍ତ୍ୱେ ମଧ୍ୟ 2 ବର୍ଷ ପରେ କାହିଁକି ମନା କରିଛନ୍ତି? ଏଠି ଜନସଂଖ୍ୟା ଦୃଷ୍ଟିରୁ ମେଟ୍ରୋ ଚାଲିବାର ଆବଶ୍ୟକତା ବହୁତ କମ୍ ଅଛି ଏବଂ ଶହ ଶହ କୋଟି ଟଙ୍କା ଲସ୍ ହେବ। ତା ସତ୍ତ୍ୱେ ମଧ୍ୟ 2023 ମସିହା ଏପ୍ରିଲ ମାସରେ, 2023 ମସିହା ଅକ୍ଟୋବର ମାସରେ ଏ ପ୍ରକଳ୍ପକୁ ଆପ୍ରୁଭାଲ୍ କରିବା ପାଇଁ ପ୍ରୋଜେକ୍ଟ କଷ୍ଟ 6255 କୋଟି ଟଙ୍କା ଗୋଟିଏ ପ୍ରୋଜେକ୍ଟ କଷ୍ଟ କଲେ, DPR ପ୍ରସ୍ତୁତ କଲେ। 6255 ଟଙ୍କାର ଗୋଟିଏ ପ୍ରୋଜେକ୍ଟ ତିଆରି କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ନଭେମ୍ବର 23ରେ ଆକୁ ଆପ୍ରୁଭାଲ୍ କରେଇଲେ ଏବଂ ଜାନୁଆରୀ 1 ତାରିଖରେ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବ ଏ କଥା ଘୋଷଣା କରି ଜାନୁଆରୀ 1 ତାରିଖ 2024 ମସିହାରେ ଶୁଭ ଦେଇଥିଲେ ବା ଫାଉଣ୍ଡେସନ୍ ଲେ କରିଥିଲେ। ସେ ଜାଣିଛନ୍ତି ରାଜ୍ୟ ସରକାରଙ୍କର ଏ ପ୍ରୋଜେକ୍ଟରେ ହଜାର ହଜାର କୋଟି ଟଙ୍କା ଲସ୍ ହେବ। ଏ ପ୍ରୋଜେକ୍ଟ କରିବା ଦ୍ୱାରା ରାଜ୍ୟବାସୀଙ୍କ ଟିକସ ପଇସାରୁ ଶହ ଶହ କୋଟି ଟଙ୍କା ଲସ୍ ହେବ। ତା ସତ୍ତ୍ୱେ ମଧ୍ୟ ଏ କଥାକୁ ରାଜ୍ୟବାସୀଙ୍କ ପାଖେ ପ୍ରତାରଣା କରିବା ପାଇଁ ଲେ କଲେ ବା ଫାଉଣ୍ଡେସନ୍ ଲେ ଦେଲେ ଏବଂ ରାଜ୍ୟବାସୀଙ୍କୁ 2024ରେ ଆମେ ସରକାରକୁ ଆସିଲେ ଏ ପ୍ରକଳ୍ପ ସାରିବୁ ଏ କଥା ଘୋଷଣା କଲେ। ଦୁଃଖ ଏବଂ ପରିତାପର ବିଷୟ, 2023 ମସିହାରେ ତାଙ୍କ ଦଳର ସାଂସଦ ଅଚ୍ୟୁତ ସାମନ୍ତ ମହୋଦୟ କେନ୍ଦ୍ର ସରକାରଙ୍କୁ ଏକ ପ୍ରଶ୍ନ କରିଥିଲେ, ରେଲୱେ ମନ୍ତ୍ରୀଙ୍କ ଜରିଆରେ କେନ୍ଦ୍ର ପାର୍ଲାମେଣ୍ଟରେ ପ୍ରଶ୍ନ କରିଥିଲେ। ଏ କଥାକୁ ନେଇକି କେନ୍ଦ୍ର ସରକାରଙ୍କ ସାଙ୍ଗରେ ମେଟ୍ରୋ ପ୍ରକଳ୍ପ ସାଙ୍ଗରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସାଙ୍ଗରେ କୌଣସି ଆଲୋଚନା କରିଛନ୍ତି କି? ରେଲୱେ ଡିପାର୍ଟମେଣ୍ଟରୁ ତାଙ୍କ ବିଭାଗର ମନ୍ତ୍ରୀ ଏକ ଅଚ୍ୟୁତ ସାମନ୍ତଙ୍କୁ ଲେଖିକି ଦେଇଥିଲେ, ରାଜ୍ୟ ଏ ବାବଦରେ କୌଣସି କଥା କେନ୍ଦ୍ରଙ୍କୁ ଜଣେଇ ନାହାନ୍ତି, କୌଣସି ସୂଚନା ଦେଇନାହାନ୍ତି, କୌଣସି ଅନୁରୋଧ କରିନାହାନ୍ତି ଏବଂ ରାଜ୍ୟ ସରକାର ଏ ବିଷୟରେ କେନ୍ଦ୍ର ସରକାରଙ୍କ ଠାରୁ ସହାୟତା କଥା ମଧ୍ୟ ଆଲୋଚନା ହେଇନାହିଁ। ଦୁଃଖ ଏବଂ ପରିତାପର ବିଷୟ, ସେଇ କଥାକୁ 2021 ମସିହାରେ ତତ୍କାଳୀନ MP Ashwini ବୈଷ୍ଣବ ମଧ୍ୟ ଯେହେତୁ ଓଡ଼ିଶାରୁ ସାଂସଦ ହେଇକି ଯାଇଥିଲେ, 2021 ମସିହାରେ ମଧ୍ୟ ଏ କଥା ପ୍ରଶ୍ନ କରିଥିଲେ ପାର୍ଲାମେଣ୍ଟରେ। ସମାନ ଆନ୍ସର ମଧ୍ୟ ଅଶ୍ୱିନୀ ବୈଷ୍ଣବ ପାଇଥିଲେ, କେନ୍ଦ୍ର ସରକାରଙ୍କ ସାଙ୍ଗେ ରାଜ୍ୟ ସରକାର ଏ ବିଷୟରେ କୌଣସି
ଏଇଟା ମୁଁ ଚଲାଉନି, ଏଇଟା ବିଭିନ୍ନ ଚ୍ୟାନେଲରେ ସମସ୍ତଙ୍କ ପାଖେ ଏଇଟା ରେକର୍ଡେଡ଼ ଅଛି। ମୁଁ ଆଶା କରୁଛି ଆପଣମାନେ ଏଇଟା
ଗୋଟିଏ ଜିନିଷ ଭଲ ଲାଗିଲା ଶୁଣିକି ଯେ ସବୁ ଜିନିଷ ବାଟରେ ଅଛି।
ଆଉ ଡିସେମ୍ବର 2027 ସୁଦ୍ଧା ଏ 26 କିଲୋମିଟରରେ ମେଟ୍ରୋ ଆରମ୍ଭ ହେଇଯିବ।
କେନ୍ଦ୍ର ସରକାରଙ୍କ ନିକଟରେ ଭୁବନେଶ୍ୱର।
ଏଇଥିରେ ଜଣେ ମହିଳା MP ଅଛନ୍ତି, ସେ ନିଜକୁ କୁହନ୍ତି ଯେ ବହୁତ ବର୍ଷ ଆଡ଼ମିନିଷ୍ଟ୍ରେସନରେ ଥିଲେ ଆଉ ତାପରେ ରାଜନୀତିକି ଆସିଛନ୍ତି। ସେ ଅଲଗା ରାଜ୍ୟର ହେଲେ ବି ଓଡ଼ିଶାବାସୀଙ୍କୁ କେବେ ମିଥ୍ୟା କଥା କହିବେନି ବୋଲି ସେ କୁହନ୍ତି। ଆଉ ତାଙ୍କର ଯେଉଁ ଓଥ୍ ସେରେମନିରେ ବି, ଯେତେବେଳେ ପାର୍ଲାମେଣ୍ଟ ଫ୍ଲୋରରେ ଓଥ୍ ସେରେମନିର କପି ବି ମୁଁ ପଠେଇଦେବି, ମୁଁ ତାଙ୍କୁ ପୋଷ୍ଟ କରିବି ଏଇନେ, ଯେ ସେ ବୋଧେ ଭୁଲି ଯାଇଛନ୍ତି ଯେଉଁ ନିୟମ ନେଇଥିଲେ ଯେ ଆମେ ଦେଶବାସୀଙ୍କୁ କେବେ ମିଛ କହିବାନି, ଦେଶବାସୀଙ୍କ ହିତରେ ହିଁ କାମ କରିବା। ତାର ଓଥର ମହତ୍ଵ ହେଉଛି ସେଇଆ। ସେ ଭୁଲି ଯାଇଥିବେ, ସେ ବହୁତ ବହୁତ ବ୍ୟସ୍ତ ଭିତରେ ଅଛନ୍ତି, ଅଲଗା କାମରେ ବ୍ୟସ୍ତ ଥିବେ। ସେ ନିଜେ ଡିକ୍ଲେୟାର କରିଛନ୍ତି ସବୁ ଚ୍ୟାନେଲଙ୍କ ଆଗରେ ଯେ 2027 ଡିସେମ୍ବର ସୁଦ୍ଧା 26 କିଲୋମିଟର ମେଟ୍ରୋ କମ୍ପ୍ଲିଟ୍ ହେଇଯିବ। ଆଉ ବାଟରେ ଅଛି ସବୁକିଛି, ମାନେ ବାଟରେ ଅଛି ମାନେ ସେ ପଟନା ପଟରେ ଅଛି କି ବିହାର ଦେଇକି ଆସୁଛି ମୁଁ କହିପାରିବିନି। ସେ ଯେଉଁ ବାଟ ମାନେ କ'ଣ, ସେ ତାଙ୍କ ମହିଳା ନେତ୍ରୀଙ୍କୁ ପଚାରିଦେବେ। ତ ଏଇ ଯେଉଁ ଡେଟାଟା ସେ କେଉଁଠୁ ଆଣିଲେ? CM ଅଫିସରୁ ଆଣିଲେ, ପାର୍ଲାମେଣ୍ଟ ଫ୍ଲୋରରୁ ଆଣିଲେ, ତାଙ୍କ ଘରୁ ଆଣିଲେ, କିମ୍ବା ଯେଉଁ ବିଜେପିର ଯେଉଁ ସ୍ପୋକ୍ସ ପର୍ସନ୍ ତାଙ୍କ ଘରୁ ଆଣିଲେ? ସେ ତାଙ୍କର କାହାକୁ ପଚାରିକି ଆସିଲେ, PROକୁ ପଚାରିଲେ ନା ଇଣ୍ଡିଆନ୍ ରେଲୱେଜକୁ ପଚାରିଲେ, ଯାହାର କିଛି ଲେନଦେନ ନାହିଁ ମେଟ୍ରୋ ସାଥିରେ? ତ କେଉଁ ଡେଭଲପମେଣ୍ଟ ଅଥରିଟିକୁ ସେ ଡେଟାଟା ଆଣିଲେ? ନା ସେ କହିଲେ ଯେ ମୁଁ ପବନ କରୁଥିଲି, ମିଛ କହୁଥିଲି? ସେଇଟା ବି ସେ ମାନିଗଲେ ବି ଆମେ ତାଙ୍କୁ ସମ୍ମାନ ଦେବୁ ଯେ ହଁ ନାଇଁ, ମୁଁ ଗୋଟେ ଫୋପାଡ଼ୁଥିଲି, ମୁଁ କିଛି ଜାଣିନଥିଲି, ମୁଁ ଫୋପାଡ଼ୁଥିଲି। ଖାଲି ଏତିକି ବି କହିଦେଉନାହାନ୍ତି। ଆପଣମାନେ ଆଗକୁ ବି ଯେଉଁମାନେ ସବୁ ମେଟ୍ରୋ ରେଲର ଉପରେ କ୍ୱେଶ୍ଚିନ୍ ପଚାରିବେ, ଏ ଯେଉଁ ଭିଡ଼ିଓଟା ମ୍ୟାଡ଼ାମଙ୍କର, ବିହାରୀ ମ୍ୟାଡ଼ାମଙ୍କର ଅଛି, ତ ସେଇଟା ସବୁ ପବ୍ଲିକ ମାଧ୍ୟମରେ ଅଛି, ଟିକେ ପଚାରି ନେବେ ଯେ ସେ ଯେଉଁ ଡେଟ୍ଟା କେଉଁଠୁ ଆଣିଥିଲେ। ତା ମାନେ ତାଲମେଲ ନାହିଁ ନା ସିଏ ଚାହୁଁ ହିଁ ନଥିଲେ ଜାଣିବାକୁ, ନା ତାଙ୍କୁ କେହି ପଚାରୁନାହାନ୍ତି ସରକାରରେ, ନା ଏଠାର ବ୍ୟକ୍ତିକୁ ସିଏ ପଚାରୁନାହାନ୍ତି। କ'ଣ ତ ଗୋଟେ ଭୁଲ ଅଛି ନା ଏଠି। ତାପରେ ଆପଣ ଫାଷ୍ଟ କ'ଣ କହିଲେ? ଫାଷ୍ଟ କ'ଣ କହିଲେ ଯେ ଏତିକି ହେବନି, ଆମେ ଡବଲ ଡେକର ବ୍ରିଜ୍ କରିବୁ, ରାସ୍ତା ଯିବ, ତା ଉପରେ ମେଟ୍ରୋ ଯିବ, ଭିଡ଼ ହେଉଛି, ଆମେ ଗୋଟେ ପୁରା ଟେକ୍ନିକାଲି ଆଉ ଗୋଟେ ୱାର୍ଲଡ କ୍ଲାସ୍ ମେଟ୍ରୋ ଗୋଟେ ହେବ, ଆମେ ସେଇ ସକାଶେ ଫିଲହାଲ ତାକୁ ସ୍ଥଗିତ କରୁଛୁ। ତାପରେ କହିଲେ ନାଇଁ ନାଇଁ, ଆମେ ଅଣ୍ଡରଗ୍ରାଉଣ୍ଡ କରିଦେବୁ, ତା ପାଇଁକି ବ୍ୟବସ୍ଥା ଚାଲିଛି, ଏଇନେ ଫିଲହାଲ କଣ୍ଟ୍ରାକ୍ଟରକୁ ମନା କରାହେଇଛି, କଟା ହେଇଛି, ଇଏ ହେଇଛି, ସିଏ ହେଇଛି। ତାପରେ ବି ଆପଣଙ୍କ ସତ୍ସାହସ ନଥିଲା ଯେ ଏଠି ଆପଣ କହିପାରିବେ ଯେ ଆମେ ଆକ୍ଚୁଆଲି ଭିତରୁ କାଟି ସାରିଲୁଣି, କ୍ୟାନସେଲ୍ କରିସାରିଲୁଣି। ଦିଲ୍ଲୀରୁ ଜଣେ ଇନଫର୍ମେସନ୍ ଆମର କାଢ଼ିଲେ ଯେ ଯେତେବେଳେ ଅପଡେଟ୍ ପଚରାଗଲା ମେଟ୍ରୋ ଉପରେ ଆପଣ ପ୍ରୋଜେକ୍ଟ ଉପରେ ଆପଣ କ'ଣ କରିଛନ୍ତି, ସେଠୁ ଜାଣିଲା ଯେ କିଛି ପ୍ରପୋଜାଲ୍ ଆସିନି, ସେଇଟା ଅଫିସିଆଲି କ୍ୟାନସେଲ୍ ହେଇଯାଇଛି। ତାପରେ ଏଇଠୁ ମତ ଆରମ୍ଭ ହେଲା ଯେ ସେଇଟା ସବୁ ଅଯଥା ଖର୍ଚ୍ଚ, ସେଥିରେ ବହୁତ ଖର୍ଚ୍ଚ କରିଦେଇଛନ୍ତି, ସେଇଟା ଲୋକଙ୍କ ହିତରେ ନୁହଁ, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କ୍ଲିୟରାନ୍ସ ଆଣିନାହାନ୍ତି, ବିଭିନ୍ନ ପ୍ରକାର ଭାଷଣ ପୁଣି ପବନ। ଯେମିତି ଇଏ ଯେଉଁ ଲେଡ଼ିଟେ କହିଲେ 27 ଡିସେମ୍ବର 2027 ଡିସେମ୍ବର ସୁଦ୍ଧା ମେଟ୍ରୋ ଚାଲିବ, ସିଏ ସେମିତି କିଛି ନ ବୁଝା କରି ନ ଜାଣି ଗପଟି ମାରିଦେଇଛନ୍ତି ମିଡ଼ିଆ ଆଗରେ। ତ ତାଙ୍କର ରକ୍ତ, ତାଙ୍କର ବିଗିନିଂ, ତାଙ୍କର ଫାଉଣ୍ଡେସନ୍ ହେଉଛି ମିଥ୍ୟାରୁ, ଠକିବାରୁ। ଠକିବା ହେଉଛି ତାଙ୍କର ବେପାର। ଆଜି ପ୍ରୋଗ୍ରେସିଭ ଓଡ଼ିଶା ହେବ କେମିତି, ବନେଇବା କେମିତି, ଯେତେବେଳେ ଆମେ ତାଙ୍କୁ ଫେସିଲିଟି ନ ଦେବା, ଇନଫ୍ରାଷ୍ଟ୍ରକ୍ଚର ୱାର୍ଲଡ କ୍ଲାସ୍ରେ ଆଣିବା ନାହିଁ, ଯେଉଁ ବଜେଟ୍ ଆଲର୍ଟ ହେଇସାରିଥିଲା, ଶ୍ରୀ ନବୀନ ପଟ୍ଟନାୟକ ବଜେଟ୍ ଆଲର୍ଟ କରେଇ ସାରିଥିଲେ, ଟେଣ୍ଡର ହେଇସାରିଥିଲା, କାମ ଆରମ୍ଭ ହେବାର ଥିଲା, ଖୋଳାଖୋଳି ଆରମ୍ଭ ହେଇଯାଇଥିଲା, ସଏଲ୍ ଟେଷ୍ଟିଂ ହେଇସାରିଥିଲା, ତାକୁ ଆପଣ କ୍ୟାନସଲ୍ କରିଛନ୍ତି।
ସେ ବିଧାୟକ ବାବୁ।
କ'ଣ କହିକି ନା ଆମେ ବିଭିନ୍ନ ଆଉ ଯୋଜନାକୁ ଦେବୁ। କେଉଁ ଯୋଜନାକୁ ଦେବେ? ଯେଉଁ ଯୋଜନାକୁ ଆପଣ ଭୋଟ କିଣିବା ପାଇଁ ବ୍ୟବସ୍ଥା କରିଥିଲେ, କ୍ଲିୟର କରନ୍ତୁ ସେ ବଜେଟଟା। ଯଦି ବି ଆପଣ କୁଆଡ଼େ କରୁଛନ୍ତି ତା ବିଷୟରେ କଥା ହୁଅନ୍ତୁ, ଆଉ ଆପଣଙ୍କ ଉପରେ ଆମର ଭରସା ନାହିଁ। ଆପଣ ପ୍ରୋଗ୍ରେସ ଓଡ଼ିଶା ଉପରେ ବହୁତ ବଡ଼ ଦାଗ ହେଇଗଲେଣି, ଧପ୍ପା। ଆପଣମାନେ କେଉଁ କାମକୁ ନୁହନ୍ତି, ପ୍ରୋଜେକ୍ଟ ଡିଟେଲ୍ସ ଜାଣିନାହାନ୍ତି। ଆପଣଙ୍କ ନେତ୍ରୀ ଆସିକି କମ୍ପ୍ଲିସନ୍ ଡେଟ୍ କହିସାରିଲେଣି, ଆପଣ କହୁଛନ୍ତି ଯେ ନାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଲିୟରେନ୍ସ ଦରକାର, ଆମକୁ ତାଙ୍କୁ ମିଳିନଥିଲା। ଆପଣ କହୁଛନ୍ତି ବିଜେଡ଼ି ଅଯଥା ଖର୍ଚ୍ଚ କରିଥିଲା, ତାମାନେ ପ୍ରୋଗ୍ରେସିଭ ପ୍ରୋଜେକ୍ଟ ଗୁଡ଼ାରେ ଅଯଥା ଖର୍ଚ୍ଚ ହେଇଥିଲା। ଯେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ ନାହିଁ, ଆପଣ ଜବରଦସ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ଗେଞ୍ଜି ଦେଲେ ଗୋଟେ, ଯାହାକୁ କୁହନ୍ତି କିଳାଟା ଗୋଟେ ଗେଞ୍ଜି ଦେଲେ, ସେଟାକୁ ଯେମିତି ହେଇ ହିଁ ପାରିବନି କେବେ, ସେ କାମ କରୁଛନ୍ତି। ତାପରେ ଆଉ ଜଣେ କିଏ କହୁଛନ୍ତି ଯେ ଆପଣ ଅଯଥା ଖର୍ଚ୍ଚ କରିଥିଲେ, ଆମେ ତାକୁ ଅଲଗା ଜାଗାକୁ ଡାଇଭର୍ଟ କରିଦେଲୁ। ଏବେ କୁହନ୍ତୁ ଯେ ଆଗକୁ ଆପଣଙ୍କର ପ୍ଲାନ୍ କ'ଣ? ଏବେ କୁହନ୍ତୁ ସେ ବଜେଟଟାକୁ ନେଇକି କେଉଁଠି ପୁରେଇଲେ ଆପଣ?
କୋଉଠି ରଖିଲେ?
ପୂର୍ବ ସରକାର ଭୁଆଁ ବୁଲଉଛନ୍ତି ବୋଲି ବାବୁ ସିଂ ପ୍ରତିକ୍ରିୟା।
ତ ଆମର ଯେଉଁ ଆଲଟମେଣ୍ଟ ହେଇଥିଲା ଅଫିସିଆଲି, ସାର୍ଙ୍କୁ ପଚାରନ୍ତୁ, ଫାଇନାନ୍ସିଆଲ ଇୟରରେ ଯେଉଁ ବଜେଟ୍ ଆଲଟମେଣ୍ଟ ହେଇଥିଲା ଭୁଆଁ ବୁଲେଇବାକୁ, ଯେଉଁ ଟେଣ୍ଡର ହେଇଥିଲା ସେଇଟା ତ ନ୍ୟାସନାଲ ଲେଭେଲରେ ଇ ଟେଣ୍ଡର ହେଇଥିଲା, ସେ ଟେଣ୍ଡର ବାଲା କ'ଣ ଭୁଆଁ ବୁଲେଇବାକୁ? ମଝିରେ ସଏଲ୍ ଟେଷ୍ଟିଂ ଆରମ୍ଭ ହେଇଥିଲା, ସେଇଟା ଭୁଆଁ ବୁଲେଇବାକୁ? ପ୍ରୋଜେକ୍ଟେଡ୍ କମ୍ପ୍ଲିସନ୍ ଡେଟ୍ ମାନେ କରିଥିଲେ, ସେଇଟା ଭୁଆଁ ବୁଲେଇବାକୁ? ଆପଣ କହୁନାହାନ୍ତି ଯେ ଆପଣ ଗୁଜୁରାତିକି ଚାଟୁଛନ୍ତି। ଏତେ ସୁନ୍ଦର ଭାବେ ଜଣେ ଜର୍ଣ୍ଣାଲିଷ୍ଟ କହିଛନ୍ତି ଯେ ଯେତେକ ବିଜେପି ବାଲା ଅଛନ୍ତି ତାଙ୍କୁ ଯଦି ଆପଣ କିଛି କରିବା ଦରକାର ନାହିଁ, ସେଇ ଗୁଜୁରାତିମାନଙ୍କର ଯଦି ପାଦରେ ଆପଣ ଟିକେ ବିଷ ଛାଡ଼ିଦେବେ ନା, ଲଗେଇଦେବେ, ସେ ସେଇଆକୁ ଚାଟି ଚାଟିକି ମରିଯିବେ। ମାନେ ସେ ଏତେ ଚାଟୁଛନ୍ତି। ଲକ୍ଷେ କୋଟି ଖର୍ଚ୍ଚ ହେଇସାରିଲାଣି ବୁଲେଟ୍ ଟ୍ରେନ୍ରେ। ଡିଲେ ସକାଶେ କଷ୍ଟ ଏସ୍କାଲେସନ୍ ବଢ଼ିକି ଆହୁରି 50,000 କୋଟି ଉପରକୁ ଖର୍ଚ୍ଚ ହେବ। କାହା ପାଇଁକି? ଖାଲି ଗୁଜୁରାଟ ପାଇଁକି। ଭୁବନେଶ୍ୱରର ଅଲରେଡ଼ି ଫାଇନାଲାଇଜ୍ଡ ପ୍ରୋଜେକ୍ଟ, ଯାହା ପାଇଁ ଫାଇନାନ୍ସ ହେଇଯାଇଥିଲା, ସଏଲ୍ ଟେଷ୍ଟିଂ ଆରମ୍ଭ ହେଇ କାମ ଆରମ୍ଭ ହେଇସାରିଥିଲା। ଗୋଟେ ମାନେ ଦୁନିଆ ମାନେ ପୁରା ପୃଥିବୀରେ ସମ୍ମାନୀୟ ନେତାଙ୍କ ଭିତରେ ଶ୍ରୀ ନବୀନ ପଟ୍ଟନାୟକ ନାଁ ଆସୁଛି। ସିଏ ଯାଇକି ସେଇଠି ଫାଉଣ୍ଡେସନ ମାନେ ଆରମ୍ଭ କରିଦେଇଥିଲେ। ହଁ, ମାନେ ଆରମ୍ଭ ସେରେମନି ସରିଥିଲା, ତାକୁ କହୁଛନ୍ତି ମିଥ୍ୟା ବୁଲଉଥିଲେ, ମିଥ୍ୟା କରୁଥିଲେ, ମିଥ୍ୟା ବୁଲଉଥିଲେ। ଧରା ପଡ଼ିଗଲେ ଆଜ୍ଞା, ଧରା ପଡ଼ିଗଲେ। 17।